ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆଉ ଗୋଟେ ନ୍ୟୁ ଆଣ୍ଡ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। ଏଇ ଭିଡ଼ିଓରେ ମୁଁ ଆଜି ଦେଖେଇବି ଯେ କିପରି ଆପଣ 30ରୁ ବା 40ଟା ଭିଡ଼ିଓ ୟୁଟ୍ୟୁବରେ ପକେଇକି ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ କରିପାରିବେ। ଏଇ ଭିଡ଼ିଓ କିଛି ନାହିଁ, ଆପଣଙ୍କୁ ବାସ୍ ୟୁଟ୍ୟୁବରୁ ଗୋଟେ ଭିଡ଼ିଓ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତା ଦେହରେ କିଛି ସଙ୍ଗ୍ ଏଡ଼ିଟିଂ କରିବେ କାଇନ୍ ମାଷ୍ଟର ଦ୍ୱାରା କି ଆପଣଙ୍କ ପାଖରେ ଯେଉଁ ବି ଏଡ଼ିଟିଂ ଆପ୍ ଅଛି, ସେଥିରେ ଆପଣ ଆପଣଙ୍କର ଭିଡ଼ିଓ ଏଡ଼ିଟିଂ କରିବେ, ବାସ୍ ତାକୁ ୟୁଟ୍ୟୁବରେ ଅପଲୋଡ଼ କରିବେ। ଏଇ ଭିଡ଼ିଓ ହେଉଛି କପି ପେଷ୍ଟ ଉପରେ। ତ ସେଇ ଭିଡ଼ିଓ ଆପଣ କେମିତି ୟୁଟ୍ୟୁବରୁ ଡାଉନଲୋଡ଼ିଂ କରିବେ, କିପରି କାଇନ୍ ମାଷ୍ଟରରେ ଏଡ଼ିଟିଂ କରିବେ ଆଉ କିପରି ପୁଣି ଆପଣ ୟୁଟ୍ୟୁବରେ ଅପଲୋଡ଼ିଂ କରିବେ, ତ ସେଟାର ପୁରା ପ୍ରୋସେସ୍ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଠିକ୍ ଅଛି, ତ ଡେରି ନ କରିକି ଚାଲନ୍ତୁ ଆମେ ଯିବା ଆମର ୟୁଟ୍ୟୁବରେ। ତ ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇଦେବି ଯେ ଏଇ ଭିଡ଼ିଓ ଉପରେ ଯିଏ ଯିଏ ବି କାମ କରୁଛନ୍ତି, ସେମାନଙ୍କର କେମିତି ଭ୍ୟୁ ଆସୁଛି, ସେମାନଙ୍କର କେତେଟା ଭିଡ଼ିଓ ପକାଉଛନ୍ତି, ତାଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଛି, ତ ସେଇଟା ମୁଁ ଆଜି ଆପଣଙ୍କୁ ଏଠି ଦେଖେଇଦେବି। ତ ଚାଲନ୍ତୁ, ମୁଁ ଫାଷ୍ଟ ଆପଣଙ୍କୁ ନେଇକି ଯାଉଛି ମୋର। ତ ଫ୍ରେଣ୍ଡସ୍, ଏଠି ଏବେ ମୁଁ ମୋର ମୋବାଇଲ ସ୍କ୍ରିନ୍ ଉପରକୁ ପଳେଇ ଆସିଛି। ଆମେ ଏବେ ଏଠି ୟୁଟ୍ୟୁବକୁ ଯାଇକି, ମୁଁ ଏବେ ଏଠି ୟୁଟ୍ୟୁବକୁ ପଳେଇ ଆସିଛି। ତ ଆମେ ଏବେ ଏଠି ସର୍ଚ୍ଚ ମାରିଦେବା ଗୋରିଲା ଡ୍ୟାନ୍ସ। ଦେଖନ୍ତୁ, ତ ଏଠି ଗୋରିଲା ଡ୍ୟାନ୍ସ ପଳେଇ ଆସିଛି। ଏଇଟା 3 ବର୍ଷରେ 1.6 ମିଲିୟନ୍ ଭ୍ୟୁ, 4 ବର୍ଷରେ 1.8 ମିଲିୟନ୍, 2 ମାସରେ 2.2 ମିଲିୟନ୍ ଭ୍ୟୁ। ଏଠି ଦେଖନ୍ତୁ, କିଛି ଏମିତି ଭିଡ଼ିଓ ରହୁଛି। ଦେଖନ୍ତୁ, 5 ମାସରେ 20K, 11 ବର୍ଷରେ 3 ମିଲିୟନ୍, 4 ବର୍ଷରେ 1.1 ଲାଖ। ତ ଏଇ ଭିଡ଼ିଓ କିଛି ଏମିତି ରହୁଛି। ତ ମୁଁ ଏବେ ଏଠି ଦେଖେଇବି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଠି ଦେଖନ୍ତୁ, ମୁଁ ଏବେ ଏଠି ଲେଖିଦେଇଛି ଗରିଲା ଡ୍ୟାନ୍ସ। ତ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ତ ମୁଁ ଏଠି ଦେଖାଉଛି କପିରାଇଟ୍ ଭିଡ଼ିଓ କ'ଣ ଅଛି କି ନାହିଁ। କପିରାଇଟ୍, ତ ମୁଁ ଏଠି ଏବେ ଲେଖିକି ସର୍ଚ୍ଚ କରିଦେଇଛି ଗରିଲା ଡ୍ୟାନ୍ସ କପିରାଇଟ୍। ଆମର ଏବେ ଏଠି ଗ୍ରୀନ୍ ସ୍କ୍ରିନ୍ରେ ଦେଖାଉଛି, ତ କିଛି କଥା ନାହିଁ। ତ ଆମେ ଏବେ ଏଠି ଗ୍ରୀନ୍ ସ୍କ୍ରିନ୍ର ବି ଗରିଲାଟାକୁ ଆମେ ଏଠି ନେଇପାରିବା। ଠିକ୍ ଅଛି, ତ ଏଠି ଗୋଟେ ନାଁ ଲେଖୁଛି, ତ ଆମେ ଏବେ ଏଠି ଏଇଟା ନେବାନି, ଆମେ ଏବେ ଦେଖିବା, ଆମେ ଏବେ ଏଇଟାକୁ ନେଇଯିବା। ଠିକ୍ ଅଛି, ତ ମୁଁ ଏବେ ଏଇଟାକୁ ସେୟାର କରିଦେଉଛି ମୋର ଭିଡ଼ମେଟ୍କୁ। ଏଠି ଆଡ଼ଭର୍ଟାଇଜ୍ ଦେଖାଉଛି, କିଛି ସ୍କିପ୍ କରିବା ପାଇଁ କହୁଛି। ତ ମୋର ଏଠି ଏଇଟା ସେ ଫ୍ରେଣ୍ଡସ୍, ଆମେ ଏବେ ଯେମିତି ଗୋରିଲା ଡ୍ୟାନ୍ସ ନେଲେ, ତ ସେଥିପାଇଁ ଆମକୁ କୌଣସି ମଜାଦାର ଗୀତ ନେବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଏଠି ଲେଖିଦେଉଛି କମେଡ଼ି ଓଡ଼ିଆ। ମୁଁ ଏବେ ଏଠି କାଟିକି କମେଡ଼ି ସଙ୍ଗ୍ ଲେଖିଦେଉଛି, କମେଡ଼ି ସଙ୍ଗ୍। ଠିକ୍ ଅଛି, ତ ମୁଁ ଏବେ ଏଠି ଦେଖାଉଛି, ମୋତେ ଯେଉଁଟା ଭଲ ଲାଗିବ ମୁଁ ଏବେ ସେଇଟା ନେବି, କାରଣ ମୁଁ ଏଇଟା ଦେଖେଇ ପାରିବିନି, ଏଠି କପିରାଇଟ୍ କ୍ଲାଇମ୍ ଆସିଯିବ। ଠିକ୍ ଅଛି, ତ ମୁଁ ଏବେ ଦେଖୁଛି ଗୋଟେ ଭଲ ଗୀତ ଦେଖିକି ଆମେ ଏବେ ଡାଉନଲୋଡ଼ିଂ କରିବା ସେ ଗୀତଟା। ତ ଫ୍ରେଣ୍ଡସ୍, ମୁଁ ଏବେ ଏଠି ଭିଡ଼ିଓ ଆଉ ଆମର ଯେଉଁ ରହୁଛି ଗରିଲା ଭିଡ଼ିଓ ଆଉ ସଙ୍ଗ୍ ମୁଁ ଏଠି ଏବେ ଡାଉନଲୋଡ଼ିଂ କରିଦେଇଛି। ତ ଆମକୁ ଏବେ ଏଠି ଯିବା ପାଇଁ ପଡ଼ିବ ଆମର କାଇନ୍ ମାଷ୍ଟରକୁ। ତ ମୁଁ ଏଠି ଏବେ କାଇନ୍ ମାଷ୍ଟର ଆମର ଓପନ୍ କରିଦେଇଛି। ତ ମୁଁ ଏଠି ନ୍ୟୁ ପ୍ରୋଜେକ୍ଟ ଉପରେ 16:9 ଉପରେ କ୍ରିଏଟ୍ କରିକି ମୁଁ ଏବେ ଏଠି କ୍ରିଏଟ୍ କରିଦେଇଛି। ଠିକ୍ ଅଛି, ତ ଆମେ ଏବେ ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ ନା, ଆମକୁ ଗୋଟେ ଏଠି ଲେୟାର୍ ନେବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଏଠି ଲେୟାର୍ଟେ ନେଇଯାଉଛି, ମୁଁ ଜଷ୍ଟ ଆପଣଙ୍କୁ ଦେଖେଇବା ପାଇଁ ବନଉଛି। ଠିକ୍ ଅଛି, ମୁଁ ଏବେ ଏଠି ଗୋଟେ ଲେୟାର୍ ନେଇଯାଇଛି। ତ ୟା ପରେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ମିଡ଼ିଆକୁ ଯାଇକି ଯେଉଁଟା ଡାଉନଲୋଡ଼ିଂ କରିଥିଲେ ମୁଁ ଏଠି ଏବେ ସେଇଟାକୁ ନେଇଯାଇଛି। ଠିକ୍ ଅଛି, ତ ଏଇଟା ଆମେ ଡାଉନଲୋଡ଼ିଂ କରିଥିଲେ, ତ ମୁଁ ଏବେ ଏଇଟାକୁ ଏଇଠି ଆଣିଛି ହେରି। ତ ଏଇଟା ବଡ଼ ହେଇଯାଉଛି, ମୁଁ ଏବେ ଏଠି ଏଇଟାକୁ କଟ୍ କରିଦେବି। ମୁଁ ଏଠି ଏବେ ଦେଖିବା ପାଇଁ କରୁଛି। ଆପଣ ଯଦି ଚାହିଁବେ, ଆପଣ ସର୍ଟରେ ହିଁ ଏଇ ଭିଡ଼ିଓ ଗୁଡ଼ା ପକାନ୍ତୁ, କାରଣ ସର୍ଟରେ ହିଁ ଏଇ ଭିଡ଼ିଓର ଭଲ ଭ୍ୟୁ ଆସିବ। ତ ମୁଁ ଏଠି ଯେକୌଣସି ଗୋଟେ ଗୀତ ଡାଉନଲୋଡ଼ିଂ କରିକି ରଖିଛି, ତ ସେଇ ଗୀତଟା ମୁଁ ଏଠି ଏବେ ଦେଇଦେବି। ତ ଏଇଟାକୁ କ'ଣ କରିବେ ନା, ଏମିତି ଧରିବେ, ସ୍କ୍ରଲ୍ କରିକି ତଳକୁ ଆଣିବେ ହେରି, ହେଲା। ତ ଆମର ଏବେ ଏଠି ଏଇଟା ହେଇଯାଇଛି। ତ ଗୀତ ଛୋଟ ହେଉଛି, ଭିଡ଼ିଓ ବଡ଼ ହେଉଛି। ଠିକ୍ ଅଛି, ତ ମୁଁ ଏଠି ଏଇଟା ପୁଣି ବି ଆଉ ଟିକେ ଛୋଟ କରିଦେଉଛି ଜଷ୍ଟ ଦେଖିବା ପାଇଁ। ଆପଣ ଚାହିଁଲେ ଆପଣ ଭଲ କମେଡ଼ି ସଙ୍ଗ୍ ବାଛିକି ନେଇପାରିବେ। ଠିକ୍ ଅଛି, ତ ମୋର ଏବେ ଏଇଟା ହେଇଯାଇଛି। ତ ମୁଁ ଏବେ ଜଷ୍ଟ ଆପଣଙ୍କୁ ଶୁଣେଇବା ଚାହୁଁଛି ଏଇଟା ଆମର କେମିତି ହେଇଛି। ଆପଣ ଏବେ
ସପନର।
ତ ସରି ଫ୍ରେଣ୍ଡସ୍, ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଏ ଯେଉଁ ଗରିଲାର ଯେଉଁ ନେଉଥିଲେ, ୟାର ଭଲ୍ୟୁମ୍କୁ ଆମକୁ କମାଇବା ପାଇଁ ପଡ଼ିବ। ତ ମିକ୍ସ ଉପରେ କ୍ଲିକ୍ କରିବା, ଏଇଟାକୁ ଇନେବଲ୍ କରିଦେବା, ଲୋ କରିଦେବା, ଠିକ୍ ଅଛି। ତ ଆପଣ ଯଦି ଚାହିଁ ଏଇଟାକୁ ପୁରା ଲୋ କରିଦେବେ, ଠିକ୍ ଅଛି, ନହେଲେ କପିରାଇଟ୍ କ୍ଲାଇମ୍ କି ଷ୍ଟ୍ରାଇକ୍ ଆସିଯାଇପାରେ ୟାର ସଙ୍ଗ୍ ଯଦି ନେବେ। ଏଟାକୁ ଆମେ ପୁରା ଲୋ କରିଦେଇଛେ। ଆମର ଏବେ ଗୀତର ଭଲ୍ୟୁମ୍କୁ ବି ଆମେ ଏବେ ଏଇଠି ବଢ଼େଇଦେବା, ଠିକ୍ ଅଛି। ତ ଏବେ ଦେଖନ୍ତୁ ଭିଡ଼ିଓଟା ଆମର କେମିତି ହେଇଛି, ଠିକ୍ ଅଛି।
ଆଖିଏ ସପନର ମେଳା, ଜୀବନକୁ ମୋର କରିଛି ରଙ୍ଗିଲା, ସାଥିରେ ସାଥୀ ତୁ ସବୁଦିନ।
ତୁ ଥିଲେ ପାଖେ ମୋର ସବୁ ସପନ ସୁନ୍ଦର, ସବୁ ଋତୁ ବି ଫଗୁଣ ମୋରି ପାଇଁ।
ଏକ ଫୁଲ ବଣ ପକେଇ ଦେଇଛି ରାଣ, ସବୁଦିନ ଫୁଲଟିଏ ତୋଳିବା ପାଇଁ।
ଫ୍ରେଣ୍ଡସ୍, ଏଠି ଆମେ ଦେଖିଲେ ଆମର ଗୀତ କିଛି ଏମିତି ଥିଲା। ଆପଣ ଚାହିଁଲେ ଆପଣଙ୍କ ନାଁ ବି ଏଠି ଆଡ଼୍ କରିପାରିବେ। ତ ମୁଁ ଏଠି ଆଡ଼୍ କରିଦେଉଛି ଆଡ଼୍। ଦେଖନ୍ତୁ, ମୁଁ ଏବେ ଏଇଟା ଆଡ଼୍ଟା ଏବେ କେମିତି ଏଡ଼ିଟିଂ କରିବି, ଠିକ୍ ଅଛି। ତ ଆମେ ଏବେ କଲର୍ ଉପରେ ଯିବା। ମୁଁ ଏଠି ଏଇଟା ରେଡ଼୍ କରିଦେଉଛି। ରେଡ଼୍ କରିକି ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିକି, ତ ବ୍ଲେଣ୍ଡିଂ ଆମର ଦରକାର ନାହିଁ, ତ ଜଷ୍ଟ ଆମକୁ ଦରକାର ଇଏ ସ୍ୟାଡ଼ୋ ଦରକାର। ତ ସ୍ୟାଡ଼ୋ ଉପରେ କ୍ଲିକ୍ କରିକି ଏଠି ମୋର ଏଠି ସ୍ୟାଡ଼ୋଟା ବ୍ଲାକ୍ ଅଛି, ମୁଁ ଏବେ ଏଠି ୟେଲୋ ନେଇଯିବି, ଠିକ୍ ଅଛି। ତ ମୁଁ ଏବେ ଏଠି ସ୍ୟାଡ଼ୋଟା ୟେଲୋ ନେଇଯାଇଛି। ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଏଟାକୁ ଏମିତି ତଳକୁ କରିଦେବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଆର ଯେଉଁ ଦେଇଛି, ଏଟାକୁ ଏମିତି ଧରିକି ଟିକେ ବଡ଼ କରିଦେବେ, ଠିକ୍ ଅଛି। ଏଟାକୁ ଆମେ ଏବେ ବଡ଼ କରିଦେବା, ଜଷ୍ଟ ବଡ଼ ହେଇଯାଇଛି। ତ ଆମକୁ ପୁଣି କ୍ଲିକ୍ କରିକି ଏଠି ଦେଖନ୍ତୁ ଗୋଟେ କି ଅପସନ୍ ଦେଇଛି, କି ଉପରେ କ୍ଲିକ୍ କରିକି ଏଟାକୁ ଜଷ୍ଟ ଏମିତି ଆଣିବେ, ଆପଣଙ୍କ ଆରଟାକୁ ନେବେ ଉପରକୁ, ନାଁଟାକୁ, ଠିକ୍ ଅଛି। ତ ମୁଁ ଏବେ ଏଇଟା ଏମିତି ଆଣୁଛି, ମୁଁ ଏବେ ଏଇଟା ଏମିତି ଆଣିଛି, ଏଟାକୁ କିଛି ଏମିତି କରିକି, ଠିକ୍ ଅଛି। ମୁଁ ଏବେ ସ୍ଲୋ କରିଛି, ଆପଣ ଏବେ ସ୍ପିଡ଼ ନେବା ପାଇଁ ଟ୍ରାଏ କରିବେ, ଠିକ୍ ଅଛି। ମୋର ଏବେ ଆର୍ ହେଇଯାଇଛି। ତ ଆମେ ଏବେ କ'ଣ କରିବା ନା, ଆଉ ଗୋଟେ ଲେଟର୍ ନେବା ବି। ମୋ ନାଁ ରବି, ତେଣୁ ମୁଁ ବି ନେଇଛି। ଆପଣଙ୍କ ଯାହା ନାଁ ଯାହା ବି ହେଇଥିବ, ଆପଣ ସେ ଅନୁସାରେ ନାଁ ନେବେ, ଠିକ୍ ଅଛି। ତ ସେମ୍ ଆପଣଙ୍କୁ କ'ଣ ଏଡ଼ିଟିଂ ସେମ୍ କରିବା ପାଇଁ ପଡ଼ିବ। ଏଠି ଆମେ ଆଉ ଗୋଟେ କଲର୍ ନେଇଯିବା, ୟାକୁ ବି ଆମେ ସ୍ୟାଡ଼ୋ ଉପରେ କ୍ଲିକ୍ କରିବା। ତ ସ୍ୟାଡ଼ୋ ବି ଆମେ ଏଠି ଅଲଗା କ'ଣ ନେବା, ମୁଁ ପୁଣି ସେ ୟେଲୋ ନେଇଛି, ଠିକ୍ ଅଛି। ତ ବିଟାକୁ ବି ଆପଣ ଆର୍ଟା ଯେତିକି କରିଛନ୍ତି, ବିଟାକୁ ସେତିକି କରିବେ, ଠିକ୍ ଅଛି। ଆମର ଯେମିତି ଏଇଟା ଲାଷ୍ଟ, ପୁଣି ବି ଉପରେ କ୍ଲିକ୍ କରିବା, କି ଉପରେ କ୍ଲିକ୍ କରିବା, ଠିକ୍ ଅଛି। ଏଟାକୁ ଆମେ ସରି, ଏଟାକୁ ଫାଷ୍ଟ ଆମେ କ'ଣ କରିବା ନା, ତଳେ ରଖିଦେଇଥିବା, ଏପଟୁ ଆମର ବି ବାହାରିବ, ତେଣୁ ଆମେ ଏଇଟା ଏପଟେ ରଖିଦେଇଥିବା। କି ଉପରେ କ୍ଲିକ୍ କଲେ, ୟା ଉପରେ କ୍ଲିକ୍ କଲେ ବିଟାକୁ ଭିଡ଼ିକି ଆଣିବେ, ଠିକ୍ ଅଛି। ଆପଣଙ୍କ ଲେଟର୍ ଯାହା ବି ଅଛି ସେଟାକୁ ଭିଡ଼ିକି ଆଣିବେ। ଏମିତି ହିଁ ଆପଣଙ୍କୁ କିଛି ଏଡ଼ିଟିଂ କରିବା ପାଇଁ ପଡ଼ିବ, ବଡ଼ କରିକି ପୁଣି ସାନ କରିକି, ଠିକ୍ ଅଛି। ଏଇଟା ମୁଁ ଏବେ ଏଇଠି ରଖିଦେଉଛି, ସରି, ମଝିରେ ଏ ରହିବ। ତ ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି ଆମର କେମିତି ଏବେ ଏଡ଼ିଟିଂ ହେଇଛି, କରିପାରିବେ।
ଆଖିଏ ସପନର ମେଳା, ଜୀବନକୁ ମୋର କରିଛି ରଙ୍ଗିଲା, ସାଥିରେ ସାଥୀ ତୁ ସବୁଦିନ।
ତୁ ଥିଲେ ପାଖେ ମୋର ସବୁ ସପନ ସୁନ୍ଦର, ସବୁ ଋତୁ ବି ଫଗୁଣ ମୋରି ପାଇଁ।
ଏକ ଫୁଲ ବଣ ପକେଇ ଦେଇ।
ତ ଦେଖିଲେ ଆମର କିଛି ଭିଡ଼ିଓ ଏଡ଼ିଟିଂ କିଛି ଏମିତି ହିଁ ଥିଲା। ତ ଆପଣ ଆକୁ କ'ଣ କରିବେ ନା, ସେୟାର ଉପରେ କ୍ଲିକ୍ କରିବେ। ତ ଯେତିକି ଆପଣଙ୍କର ଲୋ ଆଣ୍ଡ ହାଏଷ୍ଟ ଦରକାର ସେତିକି ରଖିବେ। ତାପରେ ଆପଣ ୟୁଟ୍ୟୁବରେ ଅପଲୋଡ଼ କରିବେ, ଠିକ୍ ଅଛି। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ମୁଁ ଯାହା ଯାହା ବି ମଝିରେ ଚେଞ୍ଜ କରିଛି ସେଇଭଳିଆ ଡିଟୋ ଆପଣଙ୍କୁ କ'ଣ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଭିଡ଼ିଓ ଡାଉନଲୋଡ଼ିଂ କରିସାରିଲା ପରେ ଆପଣଙ୍କୁ ୟାର ଯେଉଁ ମେନ୍ ଭଲ୍ୟୁମ୍ଟା ରହିଛି, ମେନ୍ ଭଲ୍ୟୁମ୍ଟା ଆପଣଙ୍କୁ ଲୋ କରିବା ପାଇଁ ପଡ଼ିବ, ମାନେ ପୁରା କାଟିବା ପାଇଁ ପଡ଼ିବ। ତାପରେ ଆପଣ କପିରାଇଟ୍, ନୋ କପିରାଇଟ୍ ଗୋଟେ ସଙ୍ଗ୍, କମେଡ଼ି ସଙ୍ଗ୍ ବାଛିକି ଏଠି ଦେଇପାରିବେ, ଠିକ୍ ଅଛି। ଆଉ ଆପଣଙ୍କର ନାଁଟାକୁ ବି ମନେ ରଖିକି ନାଁଟାକୁ ବି ଏଠି ଏଡ଼ିଟିଂ କରିକି ଆପଣ ଦେଇପାରିବେ, ଠିକ୍ ଅଛି। ତ ଏଇଟା ଦେଲା ପରେ ଆପଣ ଚାହାନ୍ତୁ କି ଏଇଟା ଯେମିତି ଆପଣ ସର୍ଟରେ ପକାଇବା ପାଇଁ ହେଲା, ସର୍ଟ ଆଜିକାଲି ବହୁତ ଟ୍ରେଣ୍ଡିଂରେ ଅଛି, ତ ଆପଣ ସର୍ଟରେ ପକାଇବା ପାଇଁ ଟ୍ରାଏ କରନ୍ତୁ, ଠିକ୍ ଅଛି। ତ ମୋର କିଛି ଭିଡ଼ିଓ କିଛି ଏମିତି ଥିଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଆଣ୍ଡ ଇଣ୍ଟରେଷ୍ଟିଂ ଭିଡ଼ିଓରେ।